ମୋ ସବୁ ଜିନିଷ ସେମିତି ଥୁଆ ହେଇଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାର୍ଟି ଜିନା ଓ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଦୁଃଖରେ ବି ଅଛି। ତ ଆପଣମାନଙ୍କୁ ଠାକୁର ବହୁତ ଭଲରେ ରଖିଥାନ୍ତୁ। ଠାକୁର ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣଙ୍କୁ ବହୁତ ଭଲରେ ରଖିଥାନ୍ତୁ। ତ ଆଜି ତ ଆପଣମାନେ ବହୁତ ଖୁସି ଥିବେ। ବହୁତ ମୁଁ ବି ଆଜି ଖୁସି ଥାଆନ୍ତି ଯଦି ମୋ ସ୍ୱାମୀ ଥାଆନ୍ତେ। ଆଜି ବି ମୁଁ ବହୁତ ଖୁସି ଥାଆନ୍ତି ଯଦି ମୋ ସ୍ୱାମୀ ମୋ ପାଖରେ ଥାଆନ୍ତେ। ତ ମୋ ସ୍ୱାମୀ ମୋ ପାଖରେ ନାହାନ୍ତି। ସେ ଯଦି ଆଜି ଥାଆନ୍ତେ ତ ଆଜି ଦୋକାନକୁ ସେ ଯାଇନଥାନ୍ତେ। କାହିଁକିନା ଯଦି ଜାଣିଥିବେ ଆଜି ସାବିତ୍ରୀ ବ୍ରତ ବୋଲି ସେ ଆଜି ଜମା ବି ଦୋକାନକୁ ଯାଇନଥାନ୍ତେ। ମୁଁ ବି କାଲିଠାରୁ ମେହେନ୍ଦି ଫେହେନ୍ଦି ଲଗେଇକି, ଚୁଡ଼ି ଫୁଡ଼ି ଲଗେଇକି ଏବେ ଆଜି ସାବିତ୍ରୀ କରିଥାନ୍ତି। ମୋର ଆର ବର୍ଷ ମେହେନ୍ଦି ବି ଏବେ ବି ଅଛି। ମୁଁ ଆର ବର୍ଷ କାହିଁକି ଲଗେଇ ନଥିଲି ମୁଁ ବି ଜାଣିନି, କିନ୍ତୁ ସେ ମେହେନ୍ଦି ଜମା ବି ଖୋଲା ହେଇନି, ଏବେ ବି ଥୁଆ ହେଇଛି। ବର୍ଷେ ହେଇଗଲା ସେ ମେହେନ୍ଦିକୁ। ଆର ବର୍ଷ ସାବିତ୍ରୀରେ ସେ ମେହେନ୍ଦି କିଣିଥିଲି, ଆଣୁଛି ଏବେ ଦେଖାଉଛି ଆପଣଙ୍କୁ। ଧୂଳି ବି ହେଇଯାଇଛି। ବହୁତ ଧୂଳି ହେଇଯାଇଛି ସେ। ମୁଁ ଖାଲି କିଣିକି ରଖିଥିଲି ଆଉ ଲଗେଇ ନଥିଲି, ସେ ପର୍ଯ୍ୟନ୍ତ ବି ଖୋଲା ବି ହେଇନି, ସେମିତି ଥୁଆ ହେଇଛି। ଆଉ ତ ଲଗେଇ ବି ପାରିବିନି। ମୁଁ ସବୁ ଜିନିଷ ସେମିତି ଥୁଆ ହେଇଛି। ଆର ବର୍ଷ ତ ବହୁତ ଭଲରେ ମୁଁ ସାବିତ୍ରୀ ବ୍ରତ କରିଥିଲି, ହେଲେ ଏଇ ବର୍ଷ ମୋ ସ୍ୱାମୀ ମୋ ପାଖରେ ନାହାନ୍ତି। କୁଆଡ଼େ ଛାଡ଼ି ଦେଇକି ଚାଲିଗଲ, ଫେରି ଆସ, କିଛି ଭଲ ଲାଗୁନି ତମ ବିନା। ଆର ବର୍ଷ ସିନ୍ଦୁର ଫିନ୍ଦୁର ଲଗେଇକି କେତେ ସୁନ୍ଦର ଦେଖାଯାଉଥିଲି, ହେଲେ ଏ ବର୍ଷ ତମେ ମତେ ଏମିତି କରିକି ଛାଡ଼ି ଦେଇ ଚାଲିଗଲ। ଫେରି ଆସ, ତମେ କୋଉଠି ଅଛ? ଆର ବର୍ଷ ଆମେ କେତେ ଖୁସି ଥିଲୁ, ହେଲେ ଏ ବର୍ଷ ମୁଁ ଆଜି ଜମା ବି ଖୁସି ନାହିଁ। କେତେ କଣ ସଜବାଜ ହେଇଥାନ୍ତି। ହେଲେ ସେତିକ ତମେ ସବୁ ନେଇଗଲ। ମୋ ପୁଅ ଏବେ ସେ ଘରେ ଥିଲା, ଏ ଘରକୁ ପଳେଇ ଆସିଛି। ବାବା ଆସିଲ ତମେ? ଆସ।
ଟ୍ୟାଙ୍ଗଲ। ତମେ କ'ଣ କରୁଛ?
ଗୋନ କରୁଛି, ଗୋନ।
ସମସ୍ତଙ୍କୁ ନମସ୍କାର କରିଦିଅ, ନମସ୍କାର କରିଦିଅ।
ନମସ୍କାର।
ଆଜି ବି ସେ ବାପାକୁ ବହୁତ ସେ ଖୋଜୁଛି, ହେଲେ ମନେ ମନେ ସେ ବହୁତ ଖୋଜୁଛି, ହେଲେ କ'ଣ କହିବ ବି ସେ ଜାଣିପାରୁନି। ସେ ପର୍ଯ୍ୟନ୍ତ ଭଲ କଥା ବି କହିନି। ତା କଥା ଶୁଣିବା ଆଗରୁ ତା ବାପା ଚାଲିଗଲେ ତା ପାଖରୁ। କାଲିଠାରୁ ସେ ବହୁତ ଖୋଜିଲା, ବହୁତ ଖୋଜିଲା। ମୋ ପୁଅ ତାର ସେ ଘରୁ ପଳେଇଲା, ଏଠି ଶୋଇଥିଲା, ସେ ଘରୁ ପଳେଇଲା। ମୁଁ ଆର ବର୍ଷ ସାବିତ୍ରୀକି ମୋର କେଉଁ ଶାଢ଼ୀ ହେଇଥିଲା ଆପଣଙ୍କୁ ଦେଖେଇବି, ଦେଖନ୍ତୁ। ଏଇ ଶାଢ଼ୀଟା ମୁଁ କରିଥିଲି ଆର ବର୍ଷ ସାବିତ୍ରୀକି, ମୋ ବୋଉ ପଠେଇଥିଲା ମୋ ପାଇଁ। ହେଲେ ଏ ବର୍ଷ ନାହିଁ ମୋର ସାବିତ୍ରୀ। ଆପଣ ଦେଖିଲେ ମୋର ଏ ଶାଢ଼ୀଟା ହେଇଥିଲା ମୋର ଆର ବର୍ଷ, ମୋ ବୋଉ ପଠେଇଥିଲା। ଆଉ ମୋ ଶାଢ଼ୀଟା କେମିତି ହେଇଛି ଆପଣ କମେଣ୍ଟ କରି କହିବେ। ମୋ ସ୍ୱାମୀ ମୋତେ କେବେ ଶାଢ଼ୀ ପିନ୍ଧିବାକୁ ଦିଅନ୍ତିନି, କାହିଁକିନା ମୁଁ ଶାଢ଼ୀ ପିନ୍ଧିଲେ ଜମା ଚାଲିପାରେ ନା। ତ ସେଇଥିପାଇଁ କି ସେ ମୋତେ କହିବେ କି ତୁମେ ଖାଲି ଡ୍ରେସ୍ ପିନ୍ଧ। ରଜ ହେଲେ ମୋ ପାଇଁ ସେ ଡ୍ରେସ୍ ଆଣିଦିଅନ୍ତି, ଆଉ ଖାଲି ସାବିତ୍ରୀକି ଯାହା ମୁଁ ଶାଢ଼ୀ ପିନ୍ଧେ, ଆଉ ରଜରେ ମୁଁ ଡ୍ରେସ୍ଟା ହିଁ ଆଣେ। ଆଉ ଘରେ ତ ମୁଁ ଏମିତିରେ ସବୁବେଳେ ନାଇଟ୍ ହିଁ ପିନ୍ଧିଥାଏ। ଆପଣମାନେ ବି ମୋ ଭିଡ଼ିଓରେ ଦେଖିଥିବେ, ମୁଁ ସବୁବେଳେ ନାଇଟ୍ ହିଁ ପିନ୍ଧିଥାଏ। ମୋ ଶାଶୁ ଶ୍ୱଶୁର ବି କୁହନ୍ତି ତୁମେ ଡ୍ରେସ୍ ପିନ୍ଧ ବୋଲି। ଯାହା ହଉ ମୁଁ ସେମିତି ଶାଶୁ ଶ୍ୱଶୁର ପାଇଛି। ଏଇଟା ମୋର ଆର ବର୍ଷ ସାବିତ୍ରୀ ଶାଢ଼ୀ। ମୋର ଯେତିକ ବି ଶାଢ଼ୀ ହେଇଥିବ ସବୁ ସେ ସାବିତ୍ରୀରେ ହିଁ, ଯେତିକି ବି ଶାଢ଼ୀ ହେଇଥିବ ସବୁ ମୋର ସାବିତ୍ରୀ। କିନ୍ତୁ ଏଇ ଓଷା ବାର ଯାହା ହେଲେ ବି ମୁଁ ଡ୍ରେସ୍ ହିଁ କରେ, ଖାଲି ସାବିତ୍ରୀକି ଯାହା ଶାଢ଼ୀ କରେ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୋ ପୁଅକୁ ବହୁତ ସାରା ଆଶୀର୍ବାଦ ଦେବେ, ଭଲ ପାଇବା ବି ଦେବେ। ମୁଁ ଚାହେଁ କି ସେ ସବୁବେଳେ ତା ବାପାର ନାଁ ରଖୁ, ତା ବାପା ଉପରେ ଥାଇକି ଖୁସି ହେବେ। ମୁଁ ଯେତିକି ପାରିବି ମୁଁ ସେତିକି କରିବି। ମୁଁ ଚାହିଁବି କି ତା ବାପାର ଇଚ୍ଛା ସେ ପୂରଣ କରୁ। ମୋ ଦ୍ୱାରା ଯେତିକି ହେବ ମୁଁ ସେତିକି ହିଁ କରିବି। ମଣିଷ ଜୀବନ ତ ଆଜି ଅଛି କାଲି ନାହିଁ। ମୁଁ ଆପଣମାନଙ୍କ ସାଙ୍ଗରେ ଏବେ କଥା ହେଉଛି, ମୁଁ ଜାଣିନି ମୋର କେତେବେଳେ କ'ଣ ହେଇଯିବ। ତ ଏବେ ଯାଉଛି ଯିବି ମୋ ପୁଅକୁ ଖାଇବାକୁ ଦେବି। ଆଉ ମୁଁ ସମସ୍ତଙ୍କୁ ବି ଏଇଆ କହିବି କି କାହା ଉପରେ କେବେ ରାଗନ୍ତୁନି। ଆମେ ମଣିଷ ଜୀବନ ତ ଜାଣିଛନ୍ତି କିଛି ନାହିଁ। ଆମେ ଯେତିକି ଦିନ ବଞ୍ଚିବା ସମସ୍ତଙ୍କୁ ହସ ଖୁସିରେ ରଖିବା। ତ ଠାକୁର ଆପଣଙ୍କୁ ବହୁତ ଭଲରେ ବି ରଖିଥାନ୍ତୁ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।